ମୁଁ ସ୍ୱାଧୀନ ସମସ୍ତଙ୍କୁ ଓଡ଼ିଆ ଏଜୁକେସନ୍ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ନୂତନ ଦର୍ଶକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ତଳେ ଲାଲ ଅକ୍ଷରରେ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଦାବି ଘଣ୍ଟି ଚିହ୍ନରେ ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦଶମ ଅଧ୍ୟାୟ ପୃଥିବୀ ଓ ଆକାଶ। ତ ଚାଲ ପାଠଟିକୁ ଆରମ୍ଭ କରିବା। ପିଲାମାନେ, ତୁମେ ଜାଣିଥିବ ଆମେ ଯେଉଁ ଗ୍ରହରେ ବାସ କରୁଛୁ ସେହି ଗ୍ରହର ନାମ ହେଉଛି ପୃଥିବୀ। ଏହି ପୃଥିବୀରେ କେବଳ ଆମେ ନୁହେଁ, ଆମ ସହିତ ଅନେକ ଗଛଲତା ଏବଂ ପଶୁପକ୍ଷୀମାନେ ମଧ୍ୟ ବାସ କରନ୍ତି। ଆମ ସୌରଜଗତରେ ଏହି ଗୋଟିଏ ମାତ୍ର ଗ୍ରହ ଅଛି ଯେଉଁଠାରେ କି ଜୀବଜଗତ ବଞ୍ଚି ରହିବା ସମ୍ଭବ ଅଟେ। ଅନ୍ୟ ଗ୍ରହମାନଙ୍କରେ ଜୀବଜଗତ ତିଷ୍ଠି ରହିବା ପାଇଁ ଅନୁକୂଳ ପରିବେଶ ନାହିଁ। ଆମ ପୃଥିବୀରେ 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତି ହୋଇଥାଏ। ଦିନବେଳେ ଆକାଶରେ ଆମେ ସୂର୍ଯ୍ୟଙ୍କୁ ଦେଖିଥାଉ ଏବଂ ରାତିର ଆକାଶରେ ଆମେ ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିଥାଉ। ଆଜି ଆମେ ଆମ ପୃଥିବୀ ଏବଂ ସୂର୍ଯ୍ୟ ବିଷୟରେ ଜାଣିବା। ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ। ଚୁଳି ଜଳିଲେ ଯେପରି ନିଆଁ ବାହାରେ, ସେହିପରି ସୂର୍ଯ୍ୟ ଜଳି ସେଥିରୁ ଅନବରତ ନିଆଁ ବାହାରୁଥାଏ। ଏହି ସୂର୍ଯ୍ୟକୁ ଆମେ ନକ୍ଷତ୍ର ବା ତାରା ବୋଲି କହିଥାଉ। ରାତିରେ ଯେଉଁ ତାରାଗୁଡ଼ିକ ଦେଖାଯାଆନ୍ତି, ଏହି ସୂର୍ଯ୍ୟ ହେଉଛି ସେହିଭଳିଆ ଏକ ତାରା। ଏହା ଆମର ପାଖରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ଆମ ପୃଥିବୀ ହେଉଛି ସୂର୍ଯ୍ୟର ଗୋଟିଏ ଗ୍ରହ। ଏହା ସୂର୍ଯ୍ୟ ଚାରିପଟେ ଘୂରିଥାଏ ଏବଂ ଚନ୍ଦ୍ର ହେଉଛି ଆମ ପୃଥିବୀର ଗୋଟିଏ ଉପଗ୍ରହ। ଏହା ଆମର ପୃଥିବୀର ଚାରିପଟେ ଘୂରିଥାଏ। ପୃଥିବୀ ଏବଂ ଚନ୍ଦ୍ରର ନିଜର ଆଲୋକ ନାହିଁ। ଏମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ସହିତ ନିଜେ ନଟୁ ଭଳି ମଧ୍ୟ ଘୂରିଥାଏ। ଏଠାରେ ତୁମେ ଦେଖିପାରୁଥିବ ଯେ ପୃଥିବୀ କିପରି ଭାବରେ ସୂର୍ଯ୍ୟ ଚାରିପଟେ ଘୂରୁଛି। ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟଙ୍କର ଚାରିପଟେ ଘୂରିଥାଏ। ଏହି ଅଣ୍ଡାକାର ପଥକୁ ପୃଥିବୀର କକ୍ଷପଥ ବୋଲି କୁହାଯାଏ। ତୁମେ ଜାଣିଥିବ, ଆମ ପୃଥିବୀରେ ଗ୍ରୀଷ୍ମ, ବର୍ଷା, ଶୀତ ଏହିଭଳି ବିଭିନ୍ନ ଋତୁ ହୋଇଥାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଫଳରେ ଏହି ଋତୁ ପରିବର୍ତ୍ତନ ହୋଇଥାଏ। ଯଦି ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ବନ୍ଦ କରିଦିଅନ୍ତା, ତେବେ ପୃଥିବୀରେ କେବଳ ଗୋଟିଏ ଋତୁ ଅନୁଭୂତ ହୁଅନ୍ତା ଏବଂ ଜୀବଜଗତ ବଞ୍ଚି ରହିବା ଅସମ୍ଭବ ହୋଇଯାଆନ୍ତା। ଆଉ ମଧ୍ୟ ସୂର୍ଯ୍ୟକିରଣ ଯୋଗୁଁ ପୃଥିବୀରେ ଦିନ ହୋଇଥାଏ ଏବଂ ପୃଥିବୀ ଉତ୍ତାପ ପାଇଥାଏ। ଏହି ଉତ୍ତାପ ନ ପାଉଥିଲେ ପୃଥିବୀ ଏତେ ଶୀତଳ ହୋଇଯାଆନ୍ତା ଯେ ଆମେ କେହି ବଞ୍ଚି ପାରନ୍ତା ନାହିଁ। କାରଣ ପୃଥିବୀ ହେଉଛି ଗୋଟିଏ ମାଟି ଏବଂ ଜଳ ଥିବା ଶୀତଳ ପିଣ୍ଡୁଳା। ସୂର୍ଯ୍ୟ ଉଦୟ ହେବା ଏବଂ ଅସ୍ତ ହେବା କଥାରୁ ଆମକୁ ଲାଗେ ଯେ ସୂର୍ଯ୍ୟ ଘୁରୁଛି ଏବଂ ପୃଥିବୀ ସ୍ଥିର ଅଛି। ମାତ୍ର ଏହା ସତ୍ୟ ନୁହେଁ। କାରଣ ତୁମେ ଚଳନ୍ତା ରେଳଗାଡ଼ି ବା ମଟରରେ ବସି ଗଲାବେଳେ ରାସ୍ତା କଡ଼ରେ ଥିବା ଗଛଲତା ଏବଂ ଘର ସବୁ ଗତି କରୁଥିଲା ପରି ଜଣାପଡ଼େ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ସ୍ଥିର ଅଟନ୍ତି। ତୁମେ ନିଜେ ହିଁ ଗତି କରୁଥାଅ। ଠିକ୍ ସେହିଭଳି ସୂର୍ଯ୍ୟ ସ୍ଥିର ଅଟେ। ପୃଥିବୀ ନଟୁ ଭଳି ଘୁରୁଥିବାରୁ ସୂର୍ଯ୍ୟ ଗତି କଲା ଭଳି ଜଣାପଡ଼େ। ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ନଟୁ ଭଳି ଘୁରୁଥିବାରୁ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗତି କରୁଥିବା ଭଳି ଜଣାପଡ଼େ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ଯାଏ ବୋଲି ଆମେ ଜାଣୁ, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସ୍ଥିର ଅଟେ, ତାର ଉଦୟ କିମ୍ବା ଅସ୍ତ ନାହିଁ। ପୃଥିବୀ ଘୁରୁଥିବାରୁ ସକାଳ ହେଲେ ଆମେ ସୂର୍ଯ୍ୟଙ୍କୁ ଦେଖିଥାଉ ଏବଂ ସୂର୍ଯ୍ୟ ଉଦୟ ହେଲା ବୋଲି କହୁ। ବର୍ତ୍ତମାନ ଆମେ ପୃଥିବୀର ଆକାର ବିଷୟରେ ଜାଣିବା।
ଆମେ ସାଧାରଣତଃ ଚିତ୍ରମାନଙ୍କରେ ପୃଥିବୀର ଗୋଲ ଆକୃତିକୁ ଦେଖିଥାଉ, କିନ୍ତୁ ପ୍ରକୃତରେ ତାହା ସମ୍ପୂର୍ଣ୍ଣ ଭାବେ ଗୋଲ ନୁହେଁ। ଏହାର ଆକାର କମଳା ଲେମ୍ବୁ ପରି ଗୋଲ ଏବଂ ଦୁଇ ପ୍ରାନ୍ତ ଟିକିଏ ଚେପ୍ଟା। ପିଲାମାନେ, ଆମେ ପୃଥିବୀର ଯେଉଁ ସ୍ଥାନରେ ବାସ କରୁଛେ, ସେହି ସ୍ଥାନରୁ ଲକ୍ଷ୍ୟ କଲେ ପୃଥିବୀ ଆମକୁ ସମତଳ ଭଳି ଜଣାପଡ଼େ। କିନ୍ତୁ ପୃଥିବୀର ଆକାର ସମତଳ ନୁହେଁ। ଏହା କମଳା ଲେମ୍ବୁ ପରି ଗୋଲ ଏବଂ ଦୁଇ ପ୍ରାନ୍ତ ଟିକିଏ ଚେପ୍ଟା ଅଟେ। ଏହାର ଆକାର ଏତେ ବଡ଼ ଯେ ଆମେ ନିଜର ପରିବେଶକୁ ଲକ୍ଷ୍ୟ କରି ପୃଥିବୀର ଆକାରକୁ ଅନୁମାନ କରିପାରିବା ନାହିଁ। ଆମେ ଯଦି ଗୋଟିଏ ମାଟି ହାଣ୍ଡି ଆଣିବା ଏବଂ ଦେଖିବା, ତେବେ ଏହାର ଆକାର ଆମକୁ ଗୋଲ ଦେଖାଯିବ। କିନ୍ତୁ ତାକୁ ଯଦି ଆମେ ଭାଙ୍ଗିଦେବା ଏବଂ ସେଥିରୁ ଖଣ୍ଡେ ଖପରା ଆଣିବା, ତେବେ ଏହାର ଆକାର ଆମକୁ ସମତଳ ଭଳି ଜଣାପଡ଼ିବ, କାରଣ ଏହା ହେଉଛି ମାଟି ହାଣ୍ଡିର ଗୋଟିଏ ଛୋଟିଆ ଅଂଶ। ସେହିଭଳି ଆମ ପୃଥିବୀ ଆକାରରେ ବହୁତ ବଡ଼ ଅଟେ ଏବଂ ଆମେ ବାସ କରୁଥିବା ଅଞ୍ଚଳଟି ବହୁତ ଛୋଟ ଅଟେ। ସେଥିପାଇଁ ଏହି ପୃଥିବୀ ଆମକୁ ସମତଳ ଭଳି ଜଣାପଡ଼େ। ବର୍ତ୍ତମାନ ଆମେ ପୃଥିବୀର ଘୂର୍ଣ୍ଣନ ଏବଂ ଦିନରାତି କିଭଳି ହୁଏ ସେ ବିଷୟରେ ଜାଣିବା। ଆମେ ଗୋଟିଏ ଆଳୁ ଆଣିବା ଏବଂ ଏହି ଆଳୁର ଭିତର ଦେଇ ଗୋଟିଏ ଖଡ଼ିକା କାଠି ଏହିଭଳି ଭାବରେ ପୁରାଇବା। କାଠିକୁ ଏପରି ଭାବରେ ପୁରାଇବା ଯେପରି କାଠିଟି ଆଳୁର ଉଭୟ ପଟେ ବାହାରିବ। ଏହାପରେ ଆମେ କାଠିଟିକୁ ଧରିବା ଏବଂ ଧୀରେ ଧୀରେ ଘୁରାଇବା। କାଠିଟିକୁ ଘୁରାଇଲେ ଆଳୁଟି ମଧ୍ୟ ଘୁରିବାର ଦେଖିବାକୁ ପାଇବା, ଅର୍ଥାତ୍ ଆଳୁଟି କାଠିର ଚାରିପଟେ ଘୁରିବ। କାଠିଟି ଆଳୁର ଅକ୍ଷ ଭଳି ଅଟେ, ଅର୍ଥାତ୍ ଆଳୁଟି ତାର ଅକ୍ଷ ଚାରିପଟେ ଘୁରିଲା। ଏହିପରି ପୃଥିବୀର ଗୋଟିଏ କାଳ୍ପନିକ ଅକ୍ଷ ଅଛି, ଯାହା ଆମକୁ ଦେଖାଯାଏ ନାହିଁ। ସେହି ଅକ୍ଷ ଚାରିପଟେ ପୃଥିବୀ ସବୁବେଳେ ନଟୁ ଭଳି ଘୁରୁଛି। ପୃଥିବୀ ନିଜର ଅକ୍ଷ ଚାରିପଟେ ଏହିଭଳି ଥରେ ଘୁରିବାକୁ 24 ଘଣ୍ଟା ସମୟ ଲାଗିଥାଏ। ପୃଥିବୀ ନିଜର ଅକ୍ଷ ଚାରିପଟେ କିଭଳି ଭାବରେ ଘୁରେ ତାହା ତୁମେ ଜାଣିଲ। ବର୍ତ୍ତମାନ ଆମେ ଦିନରାତି କିଭଳି ଭାବରେ ହୋଇଥାଏ ତାହା ଜାଣିବା। ଆମେ ଗୋଟିଏ ଗ୍ଲୋବ ଏବଂ ଗୋଟିଏ ମହମବତୀ ନେବା। ମହମବତୀକୁ ଜଳାଇ ଗ୍ଲୋବକୁ ମହମବତୀର ଆଗରେ ରଖିବା। ଏହାପରେ ଆମେ କୋଠାର ଝରକା କବାଟ ସବୁ ବନ୍ଦ କରିଦେବା। ଆମେ ଦେଖିବାକୁ ପାଇବା ଯେ ଗ୍ଲୋବର ସମସ୍ତ ଅଂଶ ଏକାବେଳେ ଆଲୋକିତ ହେଉନାହିଁ। ଗ୍ଲୋବର କେବଳ ଅଧା ଅଂଶ ଆଲୋକିତ ହେଉଛି, କାରଣ ଗ୍ଲୋବଟି ଗୋଲାକାର ଅଟେ। ବର୍ତ୍ତମାନ ଆମେ ଏହି ଆଲୋକିତ ଅଂଶକୁ ଧଳା କାଗଜରେ ଅଠା ଦେଇ ଘୋଡ଼ାଇ ଦେବା ଏବଂ ଗ୍ଲୋବଟିକୁ ଧୀରେ ଧୀରେ ଘୁରାଇବା। ଗ୍ଲୋବକୁ ଘୁରାଇଲେ ଆମେ ଦେଖିବାକୁ ପାଇବା ଯେ ଧଳା କାଗଜ ଲାଗିଥିବା ଅଂଶ ଧୀରେ ଧୀରେ ମହମବତୀ ସାମ୍ନାରୁ ପଛପଟକୁ ଚାଲିଯାଉଛି ଏବଂ ଧଳା କାଗଜ ଲାଗିନଥିବା ଅଂଶ ମହମବତୀର ସାମ୍ନାକୁ ଆସି ଆଲୋକିତ ହେଉଛି। ଏହି ସମୟରେ ଧଳା କାଗଜ ଲାଗିଥିବା ଅଂଶରେ ଆଲୋକ ପଡ଼ୁନି, ତେଣୁ ସେଠାରେ ଅନ୍ଧାର ହୋଇଛି। ପୁଣି ଥରେ ଗ୍ଲୋବକୁ ଘୁରାଇଲେ ଆମେ ଦେଖିବାକୁ ପାଇବା ଯେ ଧଳା କାଗଜ ଲାଗିଥିବା ଅଂଶ ମହମବତୀର ସାମ୍ନାକୁ ଆସିବ ଏବଂ ସେହି ଅଂଶ ପୁଣି ଥରେ ଆଲୋକିତ ହେବ। ଏପରି କାହିଁକି ହେଉଛି? ତୁମେ ଜାଣିଛ ଯେ ଗ୍ଲୋବଟି ଗୋଲାକାର ଅଟେ ଏବଂ ଗ୍ଲୋବ ନିଜର ଅକ୍ଷ ଚାରିପଟେ ଘୁରୁଛି। ଘୁରିବା ଦ୍ୱାରା ଆଲୋକିତ ଅର୍ଦ୍ଧେକ ଅଂଶ ଅନ୍ଧାରକୁ ଚାଲିଯାଉଛି ଏବଂ ପୁନଶ୍ଚ ଘୁରିବା ଦ୍ୱାରା ତାହା ମହମବତୀ ସାମ୍ନାକୁ ଆସି ଆଲୋକିତ ହେଉଛି। ଏଠାରେ ଗ୍ଲୋବଟି ହେଉଛି ପୃଥିବୀର ପ୍ରତିରୂପ ବା ମଡେଲ। ପୃଥିବୀ ଯେପରି ନିଜର ଅକ୍ଷ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କଠାରୁ ଆଲୋକ ପାଏ, ସେହିପରି ଗ୍ଲୋବଟି ନିଜର ଅକ୍ଷ ଚାରିପଟେ ଘୁରୁଛି ଏବଂ ମହମବତୀ ସୂର୍ଯ୍ୟ ପରି ଆଲୋକ ଯୋଗାଉଛି। ଗ୍ଲୋବଟି ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳକେ ଆଲୋକିତ ହେଉନାହିଁ। ସେହିପରି ପୃଥିବୀ ମଧ୍ୟ ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳକେ ସୂର୍ଯ୍ୟାଲୋକରେ ଆଲୋକିତ ହୁଏ ନାହିଁ। ତେଣୁ ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟର ସମ୍ମୁଖକୁ ଆସେ, ସେଠାରେ ସୂର୍ଯ୍ୟକିରଣ ପଡ଼ି ଆଲୋକିତ ହୋଇ ଦିନ ହୁଏ। ଠିକ୍ ସେତିକି ବେଳେ ପୃଥିବୀର ଅପର ପାର୍ଶ୍ୱରେ ସୂର୍ଯ୍ୟାଲୋକ ପଡ଼ୁନଥିବାରୁ ସେଠାରେ ଅନ୍ଧାର ହୋଇ ରାତି ହୋଇଥାଏ। ପୃଥିବୀ 24 ଘଣ୍ଟାରେ ଥରେ ନିଜର ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଅଧେ ଅଂଶ 12 ଘଣ୍ଟା ପାଇଁ ସୂର୍ଯ୍ୟଙ୍କ ସମ୍ମୁଖରେ ରହି ଆଲୋକିତ ହୋଇ ଦିନ ହୋଇଥାଏ ଏବଂ ପୃଥିବୀର ଅନ୍ୟ ଅର୍ଦ୍ଧକ ଅଂଶ ସେହି ସମୟରେ ସୂର୍ଯ୍ୟଙ୍କର ଆଲୋକ ପାଉନଥିବାରୁ ସେଠାରେ ରାତି ହୋଇଥାଏ। ଏଣୁ ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା ହୋଇଥାଏ। ଦିନ ରାତି ମିଶି ଗୋଟିଏ ଦିନ ହୁଏ। ଏଣୁ ଦିନକ 24 ଘଣ୍ଟା ହୋଇଥାଏ। ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା ମିଶି ଗୋଟିଏ ଦିନକୁ 24 ଘଣ୍ଟା ହୋଇଥାଏ। ପିଲାମାନେ, ପୃଥିବୀ ଗୋଲ ହୋଇଥିବାରୁ ଏବଂ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ତୁମେ ଭଲ ଭାବରେ ମନେ ରଖିବ ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ ଏବଂ ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ତ ଆଜି ପାଇଁ ଏତିକି। ଆଶା କରୁଛି ତୁମେ ଏହି ପାଠଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ତ ପୁଣି ଦେଖାହେବା ଆଉ ଏକ ଆକର୍ଷଣୀୟ ଭିଡ଼ିଓରେ। ରହୁଛି।